ସୁପ୍ରିୟା, ଦେଖନ୍ତୁ, ଆମେ କହିପାରିବା ଯେ ଏମ୍ସର ଯଦିଓ ଆଜି ଓପିଡି ସେବା ସାଧାରଣତଃ ରବିବାର ଦିନ ବନ୍ଦ ରହିଥାଏ, ବନ୍ଦ ରହିଛି, କିନ୍ତୁ ଡାକ୍ତରମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନରେ ରହିଛନ୍ତି। ବିଶେଷ କରି ଜୁନିୟର ଡାକ୍ତର, ରେସିଡେଣ୍ଟ ଯେଉଁମାନେ ରହିଛନ୍ତି, ସିନିୟର ରେସିଡେଣ୍ଟ ଏବଂ ଇଣ୍ଟର୍ନ ମାନେ କୁହନ୍ତୁ, ତା ସହିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଏମବିବିଏସ୍ ପଢୁଛନ୍ତି, ସେମାନେ ମଧ୍ୟ ଆନ୍ଦୋଳନରେ ରହିଛନ୍ତି। ଯେଉଁ କଥା ଆପଣ ପଚାରିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ନିର୍ଦ୍ଦେଶକ ଏମ୍ସର ଯିଏ, ସେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହିତ ବା ଯେଉଁ ରେସିଡେଣ୍ଟ ଡାକ୍ତର, ଜୁନିୟର ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ଆଲୋଚନାରେ ମଧ୍ୟ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଇଏ ଏକ ବିଷୟ ରହିଛି ଯାହାକୁ ନେଇକି ଆମର ମାନେ ସମସ୍ତଙ୍କର ଗୋଟେ ପ୍ରକାର ଚକ୍ଷୁ ଖୋଲିଛି ଏବଂ ସୁରକ୍ଷା ନିହାତି ଭାବରେ ଆବଶ୍ୟକ। ସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପାଇଁ ସମସ୍ତେ ମଧ୍ୟ ଚେଷ୍ଟିତ ଅଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଏବଂ ଡାକ୍ତରମାନଙ୍କ ପ୍ରତି ମଧ୍ୟ ଆମର ସମବେଦନା ରହିଛି। ସେ କଥା ମଧ୍ୟ ଯାହା ସେ କହୁଥିଲେ, ସୂଚନା ମଧ୍ୟ ଦେଉଥିଲେ ଏମ୍ସ ନିର୍ଦ୍ଦେଶକ। ଆମେ କିଛି ପ୍ରତିକ୍ରିୟା ନେବା, ଛାତ୍ରୀ ଜଣେ ଅଛନ୍ତି। ଆଜ୍ଞା, ଆପଣ ଯେତେବେଳେ ଏମ୍ସରେ ଆପଣ ପାଠ ପଢୁଛନ୍ତି ନା ଚାକିରି?
ମୁଁ ଏବେ ଇଣ୍ଟର୍ନସିପ୍ କରୁଛି।
ଇଣ୍ଟର୍ନସିପ୍ କରୁଛନ୍ତି। ଆପଣ କେତେ ନିଜକୁ ସୁରକ୍ଷିତ ମନେ କରନ୍ତି ଏବଂ ଆସୁଛନ୍ତି ଆପଣଙ୍କର ଡାଇରେକ୍ଟର, କଣ ତାଙ୍କ ସହିତ ଆଲୋଚନା?
ଆମ ହସ୍ପିଟାଲ କହିଲେ ଆମ ହସ୍ପିଟାଲରେ ଏବେ ସିକ୍ୟୁରିଟି ଗାର୍ଡ ଅଛନ୍ତି, କିନ୍ତୁ ଏବେ ଯେଉଁ ଆମର କନସର୍ନଟା ଅଛି ସେଟା ହେଲା ଜନତାଙ୍କ ପ୍ରତି। ଆମେ କ'ଣ ଯେତେ ବି ସିକ୍ୟୁରିଟି ଗାର୍ଡ ଥିଲେ, ଗୋଟେ ପେସେଣ୍ଟକୁ ଯେତେବେଳେ ଆମେ ତାର ଚିକିତ୍ସା କରୁଥିବୁ, କ'ଣ ଆମେ ଗ୍ୟାରେଣ୍ଟି ଦେଇପାରିବୁ ଯେ ସେ ଆମକୁ ଆସିକି କିଛି କରିବନି? ସେ ହିଁ ଆମ ଭିତରେ ଯେଉଁ ଡାଉଟଟା ଅଛି କି ଜନସାଧାରଣ ଲୋକମାନଙ୍କ ପ୍ରତି ଆମର ଯେଉଁ ଡାଉଟଟା ହେଉଛି, କାହିଁକିନା ଆମେ ଇନ୍ ଜେନେରାଲ ହିଁ ଆମକୁ କିଛି ପ୍ରୋଟେକ୍ସନ ନାହିଁ, କିଛି ଠୋସ୍ ଆମ ପାଇଁ ରୁଲ୍ ନାହିଁ। ତ ଆମେ ଚାହିଁଲେ ବି ସେଇଟା ରାତି ନୁହଁ, ରାତି ହଉ, ଦିନ ହଉ, ଓପିଡିରେ ହଉ, ୱାର୍ଡରେ ହଉ, କୋଉ ବି ଜାଗାରେ ଆମ ଉପରେ ରୋଗୀମାନେ କି ରୋଗୀଙ୍କ ରିଲେଟିଭ ମାନେ କେତେବେଳେ ବି ଆମ ଉପରେ ଆଟାକ୍ କରିପାରିବେ। ସେଇଥିପାଇଁ ଆମର ଯେଉଁ ଡିମାଣ୍ଡଟା ହେଉଛି କି ଆମ ପାଇଁ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟଟା ଯୋଉଟା ସେଟା ଲାଗୁ ହଉ, ତାକି ଆମେ ବି ନିଜକୁ ସୁରକ୍ଷିତ ମନେ କରିବୁ। ଆମେ ସୁରକ୍ଷିତ ମନେ କଲେ ଯେ ଆମେ ରୋଗୀମାନଙ୍କ ମନ ଭରିକି ଆମେ ସେବା କରିପାରିବୁ। ଆଉ ଯୋଉ କୋଲକାତାରେ ବି ଯୋଉ ଜିନିଷଟା ହେଇଛି, ତା ପାଇଁ ପ୍ରପର ଇନଭେଷ୍ଟିଗେସନ ହଉ। ସେଠି ବି ସେ ଏଇଭଳିଆ ଜିନିଷ ହେଲା ପରେ ବି ସେଠି ଲୋକମାନେ, ଜନସାଧାରଣ ମାନେ ଯାଇକି ସେଠି ଦଙ୍ଗା ଆନ୍ଦୋଳନ କରିଛନ୍ତି ଆଉ ତା ପାଇଁ କିଛି ପଦକ୍ଷେପ ନିଆଯାଇନି। ସେଇଭଳିଆ ଜିନିଷ ଆମର ଏଠି ଭାରତର କୋଉ ବି ହସ୍ପିଟାଲରେ ହେଇପାରିବ। ସେଇଥିପାଇଁ ଡକ୍ଟରମାନଙ୍କୁ ସେମାନେ ସୁରକ୍ଷା ଦେଲା ପରେ ଯାଇ ହିଁ ଆମେ ସେବା କରିବାକୁ ଆଗେଇ ପାରିବୁ।
ଆମେ ଆଲୋଚନା କରିବା, ଆଉ ଜଣେ ଡକ୍ଟର ଆମ ସହିତ ଅଛନ୍ତି। सर, अभी आप अभी बात कर रहे थे डायरेक्टर के साथ, डायरेक्टर सर आए थे और क्या बोले वो सुरक्षा के बारे में, एम्स को कैसे सुरक्षित किया जा सकता है, उसके बारे में कुछ बोले?
देखिए, हमारा जो ये इंस्टीट्यूट है ये आईएनआई है, इंस्टीट्यूट ऑफ नेशनल इम्पोर्टेंस, जो सेंट्रल पेरेंट इंस्टीट्यूट है दिल्ली एम्स, उसको फॉलो करता है। तो यहाँ के जो सिक्योरिटी नॉर्म्स है, पेशेंट ट्रीटिंग नॉर्म्स है, वो स्टेट में हाईएस्ट ग्रेडेड माना जाता है, जिसे टर्शरी केयर सेंटर। तो यहाँ पे देखा जाए तो सिक्योरिटी हमारी सफिशिएंट है। हमारे पूरे कैंपस में सीसीटीवी है, इवन हॉस्टल में है। जो last part of CCTV is just remaining and next week will be announced, and this part is approved by our director also very soon. So the why we are standing here, why we are protesting in our hospital, the motto is that we want a justice to the incidents happen to our on-duty residents. Suppose some person is on duty, so where it is on duty, that is the responsibility of their authority.
एक दूसरी बात और है कि पेशेंट्स जो कि आप लोगों के, ये भी एक इम्पोर्टेंट मैटर है। पेशेंट अभी दिक्कतें सामना करना पड़ रहा है, वो भी आ रहे हैं, लौट के जा रहे हैं, इसको कैसे मैनेज करेंगे एम्स में?
देखिए, ये हम पेशेंट के प्रति पूरी हमारी सिंपैथी है, हम पेशेंट के अगेंस्ट नहीं है, बट एक नेशन वाइड मूवमेंट है। जब तक बाहर पता ना चले कि एक्चुअली हमारे लोग के डॉक्टर के साथ क्या हुआ है। सपोज आपका एक घर है, आपका एक परिवार है, वैसे ही हमारा ये हॉस्पिटल एक परिवार है। हम दिन में कहाँ खाते, कहाँ सोते, यहीं पे हमारा 24 36 आवर्स की ड्यूटी लगती है। तो हमारे घर में जाके मारा है, तो आग हमारे यहाँ पे लगी है और आज ये पहला इंसिडेंस नहीं है, ये कई सालों से चलता आ रहा है।
ହସ୍ପିଟାଲ ସେମାନଙ୍କ ଘର, ସେମାନଙ୍କ ପରିବାର ଏବଂ ଘରେ ପଶିକି ମାରିଛନ୍ତି ଜଣେ ମହିଳା ଡାକ୍ତରଙ୍କୁ ଏବଂ ତାର ପ୍ରତିବାଦରେ ବା ସେ ମହିଳା ଡାକ୍ତରଙ୍କୁ ନ୍ୟାୟ ହଉ ବା ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ହଉ, ଏସବୁ ଦାବିରେ ବର୍ତ୍ତମାନ ଏମ୍ସରେ ବି ଆନ୍ଦୋଳନ ଜାରି ରହିଛି। କାହିଁକି ନା ବିଭିନ୍ନ ଆଡୁ ସେ ରୋଗୀଙ୍କ ସମ୍ପର୍କୀୟ ହୁଅନ୍ତୁ, ସାଧାରଣ ଲୋକେ ହୁଅନ୍ତୁ କି ଆଉ କିଏ ଅପରାଧୀ ହଉ, ସମସ୍ତଙ୍କ ଆଡୁ ସେମାନଙ୍କୁ ଏକ ବଡ ଭୟ ରହିଛି କୋଲକାତା ଘଟଣା ପରେ ବିବର୍ତ୍ତନ, ଏବଂ ସେଥିପାଇଁ ସେ ଭୟ ସେମାନଙ୍କ ମନରେ ବର୍ତ୍ତମାନ ସମୟରେ ୟାକୁ ନେଇ ବହ୍ନି ଜଳୁଛି ଏବଂ ଇଏ ଆନ୍ଦୋଳନର ରୂପ ନେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ବିବର୍ତ୍ତନ।